ଚର୍ଚ୍ଚାରେ ଇଞ୍ଜିନିୟର ଦିନେଶ କୁମାର ରାଉତ। କରୋନା ରୋଗୀଙ୍କ ଘରେ ପହଞ୍ଚି ମାଗଣାରେ ଯୋଗାଉଛନ୍ତି ରାସନ ସାମଗ୍ରୀ। କରୋନା ମହାମାରୀ ଓ ଲକଡାଉନ ସମୟରେ ରିଲ୍ ହିରୋରୁ ରିଅଲ ହିରୋ ସାଜିଥିବା ବଲିଉଡ ଅଭିନେତା ସୋନୁ ସୁଦ ସବୁବେଳେ ତାଙ୍କର ସାହାଯ୍ୟ ପାଇଁ ଚର୍ଚ୍ଚାରେ ରହିଆସୁଛନ୍ତି। ବିଶେଷ କରି ଲକଡାଉନ ସମୟରେ ସୋନୁ ସୁଦ ଲୋକଙ୍କ ପାଇଁ ସାକ୍ଷାତ ଭଗବାନ ପରି ଘରୁ ବାହାରି ସାହାଯ୍ୟର ହାତ ବଢ଼ାଇଥିଲେ। ହେଲେ ଠିକ୍ ଏଭଳି ଏକ ବ୍ୟକ୍ତିତ୍ୱ ଜଣେ ହେଉଛନ୍ତି ଗୋଲାମୁଣ୍ଡା ବ୍ଲକ ଧାମନପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ଦିନେଶ କୁମାର ରାଉତ। ଆମେ ଏଇଥିପାଇଁ କହୁଛୁ ଯେ ମହାମାରୀ କରୋନାର ଦ୍ୱିତୀୟ ଲହର ସାରା ବିଶ୍ୱକୁ କବଳିତ କରିଥିବା ବେଳେ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ସ୍ଥିତି ବର୍ତ୍ତମାନ ସଙ୍ଗୀନ ଅଛି ଏବଂ କଳାହାଣ୍ଡି ଜିଲ୍ଲାରେ ମଧ୍ୟ କରୋନାର ଗ୍ରାଫ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି, ଯାହାଫଳରେ ଲୋକେ ବାହାରକୁ ବାହାରିବା ପାଇଁ ମଧ୍ୟ ଭୟ କରୁଛନ୍ତି। କିନ୍ତୁ ଶ୍ରୀ ରାଉତ ନିସ୍ୱାର୍ଥପର ଭାବରେ ସେବା ମନୋଭାବ ରଖି କରୋନା ରୋଗୀଙ୍କୁ ସାହାଯ୍ୟ କରୁଥିବା ଦେଖିବାକୁ ମିଳିଛି। ଗୋଲାମୁଣ୍ଡା ବ୍ଲକର 28 ଗୋଟି ଗ୍ରାମ ପଞ୍ଚାୟତ ମଧ୍ୟରୁ ଅଧିକାଂଶ ଗ୍ରାମ ପଞ୍ଚାୟତକୁ ମହାମାରୀ କରୋନା ତାର କାୟା ବିସ୍ତାର କରିସାରିଲାଣି। ଅନେକ ଲୋକ ଅଛନ୍ତି ଯେଉଁମାନେ ପଜିଟିଭ୍ ଥାଇ ଘରେ ରହି ସରକାରଙ୍କ ନିୟମକୁ ପାଳନ କରି ଚିକିତ୍ସିତ ହେଉଛନ୍ତି। ଏପରି ସ୍ଥିତିରେ ଯଦି କେହି ଗରିବ କିମ୍ବା ଅସହାୟ ପରିବାର ଲୋକ ଯଦି କରୋନାରେ ପଜିଟିଭ୍ ଥାଏ, ତାହେଲେ ସେମାନଙ୍କୁ ମାଗଣାରେ ଚାଉଳ, ଡାଲି, ପନିପରିବା, ଶୁଖିଲା ଖାଦ୍ୟ, ମେଡିସିନ ସାଙ୍ଗକୁ ଆର୍ଥିକ ରାଶି ମଧ୍ୟ ପ୍ରଦାନ କରୁଛନ୍ତି।
ମହାମାରୀ କରୋନାର ଦ୍ୱିତୀୟ ଲହରୀ ଯେବେଠାରୁ ଆରମ୍ଭ ହେଲା, ମୁଁ ଗୋଟେ ସମାଜସେବୀ ଲୋକ ପ୍ରତିନିଧି ଭାବରେ ଗାଁ ଗାଁ ବୁଲୁଥିଲି। ହୃଦୟଙ୍ଗମ ହେଲା କି ଗ୍ରାମାଞ୍ଚଳରେ ଯେଉଁମାନେ କରୋନା ଆକ୍ରାନ୍ତ ହେଉଛନ୍ତି, ତାଙ୍କ ପରିବାରକୁ ଲୋକ ରାସନ ଦୋକାନକୁ ଯିବାକୁ ମନା କରୁଛନ୍ତି, ନଳକୂଅକୁ ପାଣି ଆଣି ଯିବାକୁ ମନା କରୁଛନ୍ତି, ତାହେଲେ ସେ ଲୋକମାନେ ବଞ୍ଚିବେ କେମିତି, ଖାଇବେ କ'ଣ? ଏହା ହୃଦୟଙ୍ଗମ ହେଲା ପରେ କିଛି ପରିବାରକୁ ଯାଇକରି ମୁଁ ରାସନ ସାମଗ୍ରୀ, ପନିପରିବା ପହଞ୍ଚାଇଲି ଏବଂ ପରେ ସୋସିଆଲ ମିଡ଼ିଆ, ମୋ ସୋସିଆଲ ମିଡ଼ିଆ ଫେସବୁକ୍ ମାଧ୍ୟମରେ ବାର୍ତ୍ତା ଦେଲି ମୋର ବ୍ଲକର ସମସ୍ତ ଜନପ୍ରତିନିଧି, ଯୁବଗୋଷ୍ଠୀ, ବୁଦ୍ଧିଜୀବୀମାନଙ୍କୁ କି ଯେଉଁ ଗାଁରେ ବି କୌଣସି କରୋନା ଆକ୍ରାନ୍ତ ପରିବାର ଅଛନ୍ତି ଆଉ ତାଙ୍କୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯାହା ବି ଦରକାର, ଔଷଧ ଦରକାର, ପନିପରିବା ଦରକାର, ତାହେଲେ ମୋତେ ଦୟା କରିକରି ଟିକେ ଫୋନ୍ କରନ୍ତୁ, ମୁଁ ଯାଇକରି ସେଇ ପରିବାର ପାଖରେ ସେଇ ସାମଗ୍ରୀ ସବୁ ପହଞ୍ଚାଇବି। ଏହାପରେ ଅନେକ ଫୋନ୍ ମଧ୍ୟ ଆସୁଛି। ମୁଁ ପ୍ରାୟ ସମସ୍ତ ଯେଉଁମାନେ କରୋନା ଆକ୍ରାନ୍ତ ଫୋନ୍ ଆସୁଛି, ସେଇ ପରିବାରକୁ ଯାଇକରି ପହଞ୍ଚୁଛି ଏବଂ ମୋର ଯଥାସମ୍ଭବ ମୁଁ ଚେଷ୍ଟା କରିବି, ଯେତେ ଦିନ ପର୍ଯ୍ୟନ୍ତ ପାରିବି ନିଶ୍ଚିତ ଭାବରେ ଲୋକଙ୍କର ସେବା ଜାରି ରଖିବି।
ଇଞ୍ଜିନିୟର ଦିନେଶ କୁମାର ରାଉତଙ୍କ ନେତୃତ୍ୱରେ ଆମେ ଘର ଘର ଯାଇକରି ପନିପରିବା, ରୋଷେଇ ସାମଗ୍ରୀ ବାଣ୍ଟୁଛୁଁ ଏବଂ ସେ ନିଜେ ମଧ୍ୟ ଆମର ସାଙ୍ଗରେ ଯାଇକରି ସବକର ଘରକେ ଲୋକମାନକେ, କରୋନା ଆକ୍ରାନ୍ତ ହେଲା ଲୋକମାନକେ ସହାନୁଭୂତି ଦଉଛନ୍ ଯେ କେନ୍ତା କରି କରୋନାକେ ଦୂରେଇମୁ ବୋଲିକରି ଚେଷ୍ଟା କହୁଛନ୍। ଆମେ ସବୁବେଳେ ଲୋକମାନଙ୍କର ସାଙ୍ଗରେ ଅଛୁଁ ଆର୍ ରହିଥିମୁ। ଇଞ୍ଜିନିୟର ଦିନେଶ କୁମାର ରାଉତ ସବୁବେଳେ ସାହାଯ୍ୟ ସହଯୋଗ କରୁଥିଅନ୍ ବୋଲିକରି ଆମେ ପ୍ରାର୍ଥନା କରୁଛୁଁ ଭଗବାନ ପାଖରେ।
ଗୋଲାମୁଣ୍ଡା ବ୍ଲକର ଗ୍ରାମକୁ ଗ୍ରାମ ଗସ୍ତ କରି ଘରେ ଘରେ ପହଞ୍ଚି ରାସନ ସାମଗ୍ରୀ ଓ ଆର୍ଥିକ ରାଶି ପ୍ରଦାନ କରୁଛନ୍ତି। ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା କରୁଛନ୍ତି।
ସମିତି ସଭ୍ୟ, ଚପରିଆ ପଞ୍ଚାୟତ। ଆଉ କିଛି ଦିନ ତଳେ ଇଞ୍ଜିନିୟର ଦିନେଶ କୁମାର ରାଉତ, ସମିତି ସଭ୍ୟ, ଧାମନପୁର ଆସିଥିଲେ ଆମର ଗାଁକେ, ଆଉ କିଛି କରୋନା ରୋଗୀଙ୍କୁ ରାସନ ସାମଗ୍ରୀ, ଛୋଟ ଛୋଟ ଛୁଆମାନଙ୍କୁ ତାଙ୍କର ଘରେ ଲାକ୍ଟୋଜିନ୍ ଦିଆହେଇଥିଲା। ଆଉ ତାଙ୍କର ଏଇ ମହାନ କାର୍ଯ୍ୟ ପାଇଁ ତାଙ୍କୁ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେଉଛି ଏବଂ ଏଇଟା ଗୋଟେ ବହୁତ ଭଲ କାମ ସେ କରୁଛନ୍, ଯାହାକି ଆମର ଅଞ୍ଚଳବାସୀମାନଙ୍କର କାଜେ କିଛି ଉପକୃତ ହେଇପାରୁଛନ୍ ଆମର ଅଞ୍ଚଳର ଲୋକମାନେ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।